ଚାଷୀମାନଙ୍କର ଯଦି ମଣ୍ଡି ସମସ୍ୟାର ସମାଧାନ ନ ହୁଏ, ତେଣୁ ସେ ଆତ୍ମହତ୍ୟା କରିବା ପାଇଁ ଆଜି ଉଦ୍ୟମ କରିଛନ୍ତି। ଏବଂ ପୂର୍ବରୁ କୁହାଯାଉଥିଲା କି ଯେ ସୁବାସ ପାଣିଗ୍ରାହୀ ସେମାନେ ଉସ୍କଉଛନ୍ତି ଚାଷୀମାନଙ୍କୁ କି ଆତ୍ମହତ୍ୟା କରିବା ପାଇଁ, କିନ୍ତୁ ବଡ଼ ଖବର ହେଉଛି ବିଧାନସଭାରେ ଆଜି ସେ ନିଜେ ସାନିଟାଇଜର ପିଇ ଯେତେବେଳେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ, ସେତେବେଳେ ବିକ୍ରମ କେଶରୀ ଆରୁଖ ତାଙ୍କ ପାଖରୁ ସାନିଟାଇଜର ବୋତଲ ଛଡ଼ାଇ ନେଇଥିଲେ, ଯାହାକି ଆସିକି ବଡ଼ ଖବର ପହଞ୍ଚୁଛି। ବର୍ତ୍ତମାନ ଚାଷୀ ପ୍ରସଙ୍ଗ, ଧାନ ମଣ୍ଡି ପ୍ରସଙ୍ଗ ବା ଯେଉଁ ଚାଷୀମାନେ ଆନ୍ଦୋଳନରତ ଅଛନ୍ତି କି ଯେ ତାଙ୍କର ଧାନ ଟୋକନ ମିଳିବା ସତ୍ତ୍ୱେ ମଧ୍ୟ ଉଠୁନାହିଁ। ଅଧିକ ସୂଚନା ପାଇଁ ମଳୟ ଯୋଡ଼ି ହେଲେଣି। ମଳୟ, କ'ଣ ରହିଛି ସ୍ଥିତି କି ଯେ ସୁବାସ ପାଣିଗ୍ରାହୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ବିଧାନସଭାରେ କ'ଣ ଘଟିଛି ପ୍ରକୃତରେ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ପୂର୍ବରୁ ବିଧାୟକ ସୁବାସ ପାଣିଗ୍ରାହୀ, ଦେବଗଡ଼ର ବିଧାୟକ, ଭାରତୀୟ ଜନତା ପାର୍ଟିର, ସେ ଅଲରେଡି କହିଥିଲେ ଯେ ମୋର ଚାଷୀମାନେ, ମୋ କନଷ୍ଟିଟ୍ୟୁଏନ୍ସି ଯୋଉମାନେ ଅଛନ୍ତି, ସେମାନେ ସିଧାସଳଖ ଆତ୍ମାହୁତି ଉଦ୍ୟମ ଦେବାକୁ ଆରମ୍ଭ କଲେଣି, ଆତ୍ମହତ୍ୟା କରିବାକୁ ଆରମ୍ଭ କଲେଣି। କାହିଁକି ନା ସେମାନେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି ଏଇଥିପାଇଁ ଯେ ତାଙ୍କର ଧାନ ବର୍ତ୍ତମାନ ମଣ୍ଡିରୁ ଉଠୁନାହିଁ। ସେ ରିଅଲ ଚାଷୀମାନେ ଜେନେରାଲି ସେ ବହୁତ ହନ୍ତସନ୍ତ ହଉଛନ୍ତି, ଧାନ ନେଇକି ପଡି ରହିଛନ୍ତି, କିନ୍ତୁ ତାଙ୍କ ଧାନ ଗାଈ ଗୋରୁ ଖାଇଲେଣି। ପୂର୍ବଥର ଉଠେଇଥିଲେ, ମନେ ପକାନ୍ତୁ ଆପଣ ଫାର୍ଷ୍ଟ ଫେଜର କଥା, ଯେତେବେଳେ ବଜେଟ ଅଧିବେଶନ ଆରମ୍ଭ ହଉଥିଲା। ତେଣୁ ସେତେବେଳେ ମନ୍ତ୍ରୀ ମଧ୍ୟ, ଆପଣ ଯଦି ଦେଖିବେ, ସବୁ ବିରୋଧୀ ମାନେ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ସମସ୍ତେ ଏକ ସ୍ୱରରେ କହିଥିଲେ ଆପଣ ସମାଧାନ କରନ୍ତୁ। ଚର୍ଚ୍ଚା ଆଲୋଚନା ହେଇଥିଲା, ବିଭିନ୍ନ ସର୍ବଦଳୀୟ ବୈଠକ ବସିଥିଲା, ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଉତ୍ତର ରଖିଥିଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଶେଷ ଶେଷବାଣୀ ଆପଣ ଯଦି ଦେଖିବେ ସେ ପ୍ରସଙ୍ଗରେ କଥା ରଖିଥିଲେ, କିନ୍ତୁ ତାପରେ ମଧ୍ୟ ସମାଧାନ ହେଲା ନାହିଁ। ଆଜି ଯେତେବେଳେ ଗୃହ ଆରମ୍ଭ ହେଲା, ଗୃହ ଆରମ୍ଭରେ ମଧ୍ୟ ସମାନ ଉଦ୍ବେଗ ପ୍ରକାଶ ପାଇଲା, ଇଭେନ୍ ଇନକ୍ଲୁଡିଂ ସୁବାସ ପାଣିଗ୍ରାହୀ, ଯିଏ ବର୍ତ୍ତମାନ ସାନିଟାଇଜର ପିଇକରି ଆତ୍ମହତ୍ୟା ଉଦ୍ୟମ କରୁଥିଲେ, ସେ ମଧ୍ୟ କଥା ଉଠେଇଲେ। କିନ୍ତୁ ଏତେ ହୋ ହଲ୍ଲା ପରେ ମଧ୍ୟ ଆଜି ଯେତେବେଳେ ଫାଇନାଲି ସେକେଣ୍ଡ ହାଫରେ, ମାନେ ଏଇ ଯୋଉ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଯେତେବେଳେ ଆରମ୍ଭ ହେଲା, ମନ୍ତ୍ରୀ ବିବୃତ୍ତି ଦେବା ଆରମ୍ଭ କଲେ, ଖାଦ୍ୟ ଯୋଗାଣ ମନ୍ତ୍ରୀ, ସେତେବେଳେ ସିଧାସଳଖ ଭାବେ ତାଙ୍କ ତଥ୍ୟ ରଖିବା ଆରମ୍ଭ କଲେ ଯେ କଣ କଣ ଚାଷୀଙ୍କ ପାଇଁ କରାହେଇଛି, କେମିତି କଣ ଷ୍ଟ୍ରିମଲାଇନ କରାଯାଉଛି, ସବୁ ଉତ୍ତର ରଖିବା ଆରମ୍ଭ କରିଥିଲେ। କିନ୍ତୁ ଉତ୍ତର ରଖିବା ବେଳେ ମଝିଆ ମଝି ସେଇ ସମୟରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ସୁବାସ ପାଣିଗ୍ରାହୀ ଏବଂ ହାତରେ ଯୋଉ ସାନିଟାଇଜର ସେ ଆଣିଥିଲେ ତାକୁ ପିଇବାକୁ ଉଦ୍ୟମ କରିଥିଲେ। ସେତିକିବେଳେ ଆପଣ କଂଗ୍ରେସ, ବିଜେପି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ସମସ୍ତେ ଉଠିକି ତାଙ୍କୁ ଏଥିରୁ ବିରତ ରଖିଥିଲେ, ତାଙ୍କୁ ଧରିଥିଲେ। ଏବଂ ଏଇଟା ଗୋଟେ ଆପଣ ଯଦି ଦେଖିବେ, ଗୋଟେ ବିଧାନସଭାର ଇତିହାସରେ ଏଇଟା ଅତି ଗୋଟେ ଦେଖିବେ, ଏଇଟା ଗୋଟେ କେବେ ହେଇନଥିଲା ଏମିତି ବୋଲି କୁହାହଉଛି ଏ କଥା। କାହିଁକିନା ହଠାତ୍ ତା ଭିତରେ ବିଧାୟକ ଜଣେ ଅସନ୍ତୋଷ ବ୍ୟକ୍ତ କରିକି ଆତ୍ମହତ୍ୟା ଉଦ୍ୟମ କରିବା, ଯାହା ବି ହଉ, ଏଇଟା ଆଦୌ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ, ଏ କଥା କୁହାହଉଛି। ଏବଂ ଏବେ ମଧ୍ୟ ବିଜେଡିର ବରିଷ୍ଠ ବିଧାୟକ ଅନନ୍ତ ଦାସ ମଧ୍ୟ ବାହାରେ କହିଯାଇଛନ୍ତି, ଆପଣ ଯଦି ଅଛି ହାଉସଟା ହଉଛି ପବିତ୍ର ଗୃହ, ତେଣୁ ଏଇ ଜାଗାରେ କଥା ଉଠେଇ ପାରିବେ, କଥା ରଖିପାରିବେ ଏବଂ ଯେତେବେଳେ ଚର୍ଚ୍ଚା ଆଲୋଚନା ଚାଲୁଛି ଏଭଳିଆ ପରମ୍ପରାଟା ଗ୍ରହଣୀୟ ନୁହେଁ। ବିଭିନ୍ନ ଫୋରମ ଅଛି, ଆପଣ କଥା ଉଠାନ୍ତୁ। ଏବଂ ଏଇ ଜାଗାରେ ମଧ୍ୟ ମନ୍ତ୍ରୀ ଉତ୍ତର ରଖୁଛନ୍ତି ଏବଂ ବିଭିନ୍ନ ଜାଗାରେ ଆପଣ ହୋ ହଲ୍ଲା ବି ହଉ ଠିକ ଅଛି ସେ ପାର୍ଟରେ, କିନ୍ତୁ ଗୋଟେ ପାର୍ଟରେ ଆପଣ ଆତ୍ମହତ୍ୟା ଉଦ୍ୟମ କରିବା ଏଇଟା ଆଦୌ ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ। ଏକଥା ସିଧାସଳଖ କହିଛନ୍ତି ଅନନ୍ତ ଦାସ ବର୍ତ୍ତମାନ ବିଜେଡିର। ତେଣୁ ସେଇ ହିସାବରେ ଆପଣ ଦେଖିବାକୁ ଯିବେ, ଗୋଟେ ଭିନ୍ନ ଏକ ପରମ୍ପରା ସୃଷ୍ଟି ହେଇଛି। ଏବଂ ସେ ବି କହିବା କଥା ଯେ ସୁବାସ ପାଣିଗ୍ରାହୀ ସେ ବି କହିବା କଥା, ଏଇଟା ଯେତେବେଳେ ସେ ନିରାଶ ହେଲେ, ବିଭିନ୍ନ ଫୋରମରେ କଥା କହିକି, ଖୋଦରେ ହାଉସରେ କଥା କହିକି ନିରାଶ ହେଲେ, ତାର ବାଟ ନଥିଲା ଯେ ମୁଁ କଣ କରିଥାନ୍ତି। ସେ କହୁଛନ୍ତି ମୁଁ କଣ କରିଥାନ୍ତି, ମୋର ଚାଷୀମାନେ ମୋ କନଷ୍ଟିଟ୍ୟୁଏନ୍ସି ଯେତେବେଳେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ମୁଁ ବାରମ୍ବାର କହିକି ମଧ୍ୟ ସଫଳ ହେଲା ନାହିଁ, ତାଙ୍କ ଧାନ ଉଠିଲା ନାହିଁ, ମୁଁ କଣ କରିବି? ତେଣୁ ସିଧାସଳଖ ତାଙ୍କର ଗୋଟିଏ କଥା। ତେଣୁ ଏ କଥାକୁ ବି ଏଡେଇ ଦିଆଯାଇ ପାରିବ ନାହିଁ। ତେଣୁ ଭିନ୍ନ ଭିନ୍ନ ପ୍ରସଙ୍ଗ ଆସୁଛି, କିନ୍ତୁ ସୋମଟ ଯଦି ଦେଖିବେ ଯେ ଆତ୍ମହତ୍ୟା ଉଦ୍ୟମ କରିବା ଆଦୌ ଗ୍ରହଣୀୟ ନୁହେଁ ସୋମଟ, ତା ସହିତ ପବିତ୍ର ଗୃହରେ ଜଣେ ବିଧାୟକ ଆତ୍ମହତ୍ୟା ଉଦ୍ୟମ କରିବା ଏଇଟା ମଧ୍ୟ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ତାକୁ ନେଇକି ଜୋରଦାର ରାଜନୀତି ଆରମ୍ଭ ହେଇଛି, କଥା କଟାକଟି ଆରମ୍ଭ ହେଇଛି, ଦେଖାଯାଉ କଣ ହଉଛି।
ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଯେ ସ୍ଥିତି କେଉଁ ମୋଡ଼ ନେଉଛି। କିନ୍ତୁ ମଳୟ, ଆଉ ଗୋଟେ କଥା ହେଉଛି କି ଯେ ବର୍ତ୍ତମାନ ଗୃହର ସ୍ଥିତି କ'ଣ ରହିଛି? ଏତେ ହୋହାଲ୍ଲା ପରେ ବାଚସ୍ପତି କ'ଣ ଶୁଣାଇଛନ୍ତି? ପୁଣି ଥରେ ମୁଲତବୀ କରାହେଲା କି?
ଦେଖନ୍ତୁ, ଆପଣ ଯଦି ଦେଖିବେ ଏଇଟା ଗୋଟେ ପାର୍ଟ ଥିଲା, କିନ୍ତୁ ବର୍ତ୍ତମାନ ହାଉସ ଚାଲିଛି, ଗୃହ ଚାଲିଛି। ଆପଣ ଯଦି ଦେଖିବେ ଗୃହ ଚାଲିଛି, ମନ୍ତ୍ରୀ ଉତ୍ତର ରଖିଛନ୍ତି ଏବଂ ଗୃହ ଚାଲିଛି। କିନ୍ତୁ ଗୋଟେ ଏଇ ଯୋଉ ପରମ୍ପରାଟା ସୃଷ୍ଟି ହେଲା, ଏଇ ଯୋଉ କଥା ସୃଷ୍ଟି ହେଲା, ଏଇଟା ଆଦୌ ଆପଣ କୋଉ ମହଲ ବି ଗ୍ରହଣ କରିପାରୁନି। ଏଟାକୁ ନେଇକିରି ବଡ ବଡ ଚିନ୍ତା ବ୍ୟକ୍ତ କରାହେଇଛି। ଏଇ ହିସାବରେ ଗୃହ ଚାଲିଲେ ମଧ୍ୟ ଗୋଟେ ବିଧାୟକ ଜଣେ ତା ଭିତରେ ଏଭଳି ଉଦ୍ୟମ କରିବା, ଲୋକ ପ୍ରତିନିଧି ହାଉସ ଭିତରେ ଏଭଳି ଉଦ୍ୟମ କରିବା ପବିତ୍ର ଗୃହରେ, ଏଇଟା ଗୋଟେ ଭିନ୍ନ ଏକ ସଂକେତ ଦଉଛି ଏବଂ ଭିନ୍ନ ଏକ ଚିନ୍ତନ ବି ସୃଷ୍ଟି କରି ସମସ୍ତଙ୍କ ଭିତରେ। ଅବଶ୍ୟ ତାଙ୍କୁ ସମସ୍ତେ ଅଟକେଇଛନ୍ତି, ସାନିଟାଇଜର ବୋଟଲ ଥିଲା, ସେଟା ଡିଫରେଣ୍ଟ କଥା ଅଛି, କିନ୍ତୁ ଏଇ ଯୋଉ ଉଦ୍ୟମଟି ହେଲା, ଏଇ ଉଦ୍ୟମଟାକୁ କେହି ବି ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ସିଏ ଯାହା ମତ ରଖିଛନ୍ତି, ବିରୋଧୀମାନଙ୍କର ଯାହା ମତ ଅଛି, ଯଦି ଆମେ ଗୋଟେ କଥା କହୁଛେ, ହାଉସ ସର୍ବୋଚ୍ଚ ଜାଗା, ଯୋଉଟା ନୀତି ନିର୍ଦ୍ଧାରଣ ସର୍ବୋଚ୍ଚ ଜାଗା କୁହାଯାଏ, ଯଦି ସେ ଜାଗାରେ ସମାଧାନ ହେଇପାରୁନାହିଁ, ଚାଷୀଟିଏ ନ୍ୟାୟ ପାଇପାରୁନାହିଁ, ତାହେଲେ ଲୋକ ପ୍ରତିନିଧି ହିସାବରେ ଆମେ କଣ ବା କରିଥାନ୍ତେ? ଏ କଥା ସେ ଉଠଉଛନ୍ତି। ଦେଖାଯାଉ ଏ କଥାକୁ ନେଇକି କେତେ ବାଟ ଆଗକୁ ଯାଉଛି। ଏଟା ଭିନ୍ନ ଦିଗକୁ ସୂଚଉଛି, ଭିନ୍ନ ଏକ ଚିନ୍ତନ ସୃଷ୍ଟି କରୁଛି, ଭିନ୍ନ ଏକ ପରମ୍ପରା ସୃଷ୍ଟି।
ତେବେ ଚାଷୀଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନ ପାଇଁ ଭିନ୍ନ ଉପାୟ ବାହାର କରିବା ଦରକାର। ବିଧାନସଭା ଭଳି ପବିତ୍ର ଗୃହରେ ଏଭଳି କାଣ୍ଡ ଘଟାଇବା ବୋଧେ ବିଧାନସଭା ଇତିହାସର ପ୍ରଥମ, ଏହା ଗ୍ରହଣୀୟ ନୁହେଁ, କେହି ବି ଏହାକୁ ସହଜରେ ଗ୍ରହଣ କରିବେ ନାହିଁ ଜଣେ ବିଧାୟକ ହୋଇ ଏଭଳି କାଣ୍ଡ ଘଟାଇବା। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ମଳୟ। ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।